ଆତଙ୍କ ଖେଳାଉଥିବା ଆନ୍ତରାଜ୍ୟ ଲୁଟେରାଙ୍କ ଉପରେ କମିଶନର ପୁଲିସର ଏନକାଉଣ୍ଟର। ଗୋଟିଏ ନୁହେଁ, ଦୁଇଟି ନୁହେଁ, ପାଖାପାଖି ତିନୋଟି ଏନକାଉଣ୍ଟର। ପାଖାପାଖି 2 ମାସ ଭିତରେ ତିନୋଟି ଏନକାଉଣ୍ଟର କରିଛି କମିଶନରେଟ ପୋଲିସ। ଏବଂ ଗତକାଲି ଦେଖିବା ଯେତେବେଳେ ବିଳମ୍ବିତ ରାତିରେ ଦୁଇ ଆନ୍ତରାଜ୍ୟ ଲୁଟେରା, ଯିଏକି ଚେନ୍ ଲୁଟିବାକୁ ଉଦ୍ୟମ କରୁଥିଲେ, ଏବଂ ଏଇ ଜାଗା ଇଏ ଦେଖନ୍ତୁ, ମୋ ସହଯୋଗୀ କହିବି ଇଏ ଦେଖେଇବେ ସେଇ ସ୍ପଟ ଉପରେ ଯେଉଁଠି ସେମାନେ ଯୋଜନା କରୁଥିଲେ ଚେନ୍ ଛିନତାଇ କରିବାକୁ। ଏବଂ କୋଉଠି ନା କୋଉଠି କମିଶନରେଟ ପୋଲିସ ବିଶେଷ ସୂତ୍ରରୁ ଖବର ପାଇଲା, କମିଶନରେଟ ପୋଲିସର special crime unit, special crime branch ଏବଂ ସ୍ପେଶାଲ ସ୍କ୍ୱାଡ ଏବଂ ତା ଦେହରେ ବଡ଼ଗଡ଼ ଥାନା ପୋଲିସ ମିଳିତ ଉଦ୍ୟମରେ ଏଠି ଚଢ଼ାଉ କରିଥିଲେ। ଦୁଇ ଅନ୍ତରାଜ୍ୟ ଲୁଟେରାକୁ ଯେତେବେଳେ କାବୁ କରିବାକୁ ଯାଇଥିଲେ, ସଙ୍ଗେ ସଙ୍ଗେ ଏଇ ଦୁଇ ଅନ୍ତରାଜ୍ୟ ଲୁଟେରା ଯେତେବେଳେ ପୋଲିସ ଉପରକୁ ବନ୍ଧୁକ ମାଧ୍ୟମରେ ଆକ୍ରମଣ କରିଥିଲେ ବା ଗୁଳି ଚଳାଇଥିଲେ, ପୋଲିସ ନିଜର ଆତ୍ମରକ୍ଷା ପାଇଁ ପାଲଟା ଜବାବ ଦେଇଥିଲା, ଯାହାଫଳରେ ଦୁଇ ଜଣ ଆନ୍ତରାଜ୍ୟ ଲୁଟେରାଙ୍କ ଗୋଡ଼ରେ ଗୁଳି ବାଜିଥିଲା। ବର୍ତ୍ତମାନ ସିଏ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏବଂ ଦୁଇ ଅନ୍ତରାଜ୍ୟ ଲୁଟେରା, ବିଶେଷ ସୂତ୍ର ଖବର ଯେ ସେମାନେ ବିହାରର ହୋଇଥିବା ବେଳେ ଜଣଙ୍କ ନାଁ ସୋନୁ ଯାଦବ ହେଇଥିଲା ବେଳେ ଆଉ ଜଣେଙ୍କ ନାଁ ମଧ୍ୟ ଅଛି। ବଡ଼ କଥା ହେଉଛି, ଏମାନେ ଏ ରାଜଧାନୀରେ ଯେତେବେଳେ ଚେନ୍ ଲୁଟିଥିଲେ ଗତ ମାସ ବା ମାର୍ଚ୍ଚ ମାସ 20 ତାରିଖରେ, ପାଖାପାଖି ରାଜଧାନୀରୁ ଚାରୋଟି ଚେନ୍ ଲୁଟିଥିଲା ଏବଂ ଯାହାକି କମିଶନର ପୋଲିସର ମୁଣ୍ଡ ବିନ୍ଧାର କାରଣ ପାଲଟିଥିଲା। ଏବଂ ଏହି ଖବରକୁ ନେଇ ପୋଲିସ ପୁରା ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ରଚିଥିଲା, ଯୋଉ ବ୍ଲୁ ପ୍ରିଣ୍ଟ ମାଧ୍ୟମରେ ଗତକାଲି ରାତିରେ କାବୁ କରିଛି କମିଶନର ପୋଲିସ। ଇଏ ଦେଖନ୍ତୁ, ଇଏ ସେଇ ପିସ୍ତଲ ବା ଇଏ ସେଇ ମାଉଜର। ଏବଂ ସେ ଖୋକାକୁ ମଧ୍ୟ ଦେଖିବାକୁ ଚାହିଁବି, ମୋ ସହଯୋଗୀ କହିବି ଦେଖେଇବେ ସେ ଖୋକାକୁ କେଉଁଭଳି ଭାବେ। ଦେଖନ୍ତୁ, ସେଠି ମଧ୍ୟ ସ୍ପଟ ଉପରେ ପଡି ରହିଛି ଏବଂ ଗୋଟିଏ ନୁହେଁ, ପାଖାପାଖି ଦୁଇଟି ପିସ୍ତଲ। ଅନ୍ୟପଟେ କହିବି ମୁଁ ସହଯୋଗୀ ଦେଖେଇବାକୁ ଯେ ସେ ଦୁଇଟି ପିସ୍ତଲକୁ ଦେଖେଇବେ। ଇଏ ଦେଖୁଥିଲେ ଗୋଟିଏ ପିସ୍ତଲ ଏବଂ ଅନ୍ୟପଟେ ମଧ୍ୟ ଦେଖନ୍ତୁ, ସେ ସମାନ କଥା କହିବି ଯେ ଆଉ ଗୋଟିଏ ପିସ୍ତଲ ମଧ୍ୟ ସେଠି ପଡି ରହିଛି। କୋଉଠି ନା କୋଉଠି ଏମାନେ ବର୍ତ୍ତମାନ ଯେତେବେଳେ ବ୍ଲୁ ପ୍ରିଣ୍ଟ ରଚିଥିଲେ ଯେ ଗତକାଲି ରାତିରେ ଚେନ୍ ଲୁଟିବାକୁ, ଯେତେବେଳେ ପୋଲିସ ଆସି ପହଞ୍ଚିଛି ଯେ ଉଦ୍ୟମ କରିଛି ତାକୁ ରୋକିବାକୁ, ଯେତେବେଳେ ପାଲଟା ଆକ୍ରମଣ ହେଇଛି, ସେତେବେଳେ ଇଏ ବନ୍ଧୁକ ସାହାଯ୍ୟରେ, ବନ୍ଧୁକ ମାଧ୍ୟମରୁ ଗୁଳି ବାହାରିଛି। ଏ ଦେଖନ୍ତୁ, କେଉଁଭଳି ଭାବେ ପୋଲିସକୁ ମଧ୍ୟ ଆକ୍ରମଣ କରିବାକୁ ଏମାନେ ପଛେଇ ନଥିଲେ। ଇଏ ଦେଖନ୍ତୁ ସେଇ ବନ୍ଧୁକ, ଯେଉଁ ବନ୍ଧୁକରୁ ଗୁଳି ବାହାରିଛି, ଗୁଳି ମଧ୍ୟ ପାଖରେ ପଡି ରହିଛି ଏବଂ ଇଏ ହଉଛି ସେଇ ବନ୍ଧୁକ। ଏବଂ ଆଉ ଗୋଟେ କଥା କହିବୁ, ଯୋଉ କଳା ପଲସର ଆତଙ୍କ ଖେଳାଇଥିଲା ରାଜଧାନୀରେ, ଚେନ୍ ଲୁଟିବାକୁ ଦେଖୁଥିବେ, ଯେତେବେଳେ ଚାହିଁବେ ସେତେବେଳେ ଦେଖୁଥିଲେ ଚେନ୍ ଲୁଟୁଥିଲେ ଏମାନେ, ନିମିଷକ ମାଧ୍ୟମରେ ଚେନ୍ ଲୁଟି ସେଠୁ ଫେରାର ହେଇଯାଉଥିଲେ। ଇଏ ସେଇ କଳା ପଲସର, ଯେଉଁ କଳା ପଲସର ମାଧ୍ୟମରେ ଏମାନେ ଆସିଥିଲେ ଚେନ୍ ଲୁଟିବାକୁ। ବଡ଼ କଥା ହେଉଛି, କିନ୍ତୁ ଯୋଜନା ସବୁ ଭଣ୍ଡୁର କରିଥିଲା କମିଶନରେଟ ପୋଲିସ। ଗତକାଲି ଦେଖିବା ଯେତେବେଳେ ବିଳମ୍ବିତ ରାତିରେ ଏମାନେ ଉଦ୍ୟମ କରୁଥିଲେ, ଚେଷ୍ଟା କରୁଥିଲେ, ବାକି ଯୋଜନା କରୁଥିଲେ ଚେନ୍ ଲୁଟିବାକୁ, ସଙ୍ଗେ ସଙ୍ଗେ କମିଶନରେଟ ପୋଲିସ ମାଡ଼ି ବସିଥିଲା। ଏବଂ ଯେତେବେଳେ ଏମାନେ ଏଇ ଆନ୍ତରାଜ୍ୟ ଲୁଟେରା ଯେତେବେଳେ ପୋଲିସଙ୍କ ଉପରକୁ ଗୁଳି ଚଳାଇଥିଲା, ପାଲଟା ଆକ୍ରମଣ ପୋଲିସ ତାର ଜବାବ ଦେଇଥିଲା, ଯାହାଫଳରେ ଦେଖୁଥିଲେ ଯେ ଦୁଇ ଜଣ ଯୁବକ ଆନ୍ତରାଜ୍ୟ ଲୁଟେରା ସେମାନଙ୍କୁ କାବୁ କରିଥିଲା ଏବଂ ସେମାନଙ୍କୁ ପାଲଟା ଆକ୍ରମଣ କଲା ପରେ ସେମାନେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବଡ଼ କଥା ହେଉଛି ଯେ ଗତ ମାର୍ଚ୍ଚ ମାସରେ ରାଜଧାନୀରେ ଯେଉଁଭଳି ଭାବେ ଚାରି ଚାରିଟି ଛିନତାଇ ହୋଇଥିଲା ବା ଚେନ୍ ଲୁଟିଆ ହେଇଥିଲା, ଇଏ ଲୁଟେରା, ଏଇ ଲୁଟରେ ଏଇ ଯୁବକ, ଯୋଉ ଆନ୍ତରାଜ୍ୟ ଲୁଟେରା ଅଛନ୍ତି ବା ଦୁଇ ଯୁବକ, ଏମାନେ ସେଥିରେ ସାମିଲ ଅଛନ୍ତି କି ନାହିଁ, ତାହା ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ଅନ୍ୟପଟେ ଦେଖିବା, ଯେତେବେଳେ ପ୍ରଥମେ କମିଶନରେଟ ପୋଲିସ ଯେତେବେଳେ ଆପାର୍ଟମେଣ୍ଟ ଲୁଟେରା, ଯୋଉ ଆନ୍ତରାଜ୍ୟ ଲୁଟେରା ଥିଲା, ତାକୁ ମଧ୍ୟ ଯେତେବେଳେ କମିଶନରେଟ ପୋଲିସ କାବୁ କରିଥିଲା, ସେ ପ୍ରଥମ ଏନକାଉଣ୍ଟର ଥିଲା। ଦ୍ୱିତୀୟରେ ଆପଣ ଯଦି କହିବା ଏଟିଏମ୍ ଲୁଟେରା, ସମାନ ଘଟଣା, ସେମାନେ ମଧ୍ୟ ସେଇ ଆନ୍ତରାଜ୍ୟ ଲୁଟେରା ଥିଲେ ବା ରାଜ୍ୟ ବାହାରୁ ଆସିଥିଲା, ସେମାନେ ମଧ୍ୟ ଲୁଟପାଟ କରୁଥିଲେ, ତାଙ୍କୁ ମଧ୍ୟ କମିଶନରେଟ ପୋଲିସ ଭଣ୍ଡୁର କରିଥିଲା। ଆଉ ଇଏ ହେଉଛି ତୃତୀୟ ଘଟଣା। ଦେଖନ୍ତୁ କେଉଁଭଳି ଭାବେ କଳା ପଲସରରେ ଆତଙ୍କ ଖେଳାଇଥିଲେ, ଚେନ୍ ଲୁଟୁଥିଲେ, ନିମିଷକ ମାଧ୍ୟମରେ ସେଠୁ ଫେରାର ହେଇଯାଉଥିଲେ। ତ ପୋଲିସ କୋଉଠି ନା କୋଉଠି ଯୋଉଠି ମୁଣ୍ଡ ବିନ୍ଧାର କାରଣ ସାଜିଥିଲେ ଏଇ ଲୁଟେରା ମାନେ ଗତକାଲି, କିନ୍ତୁ ଏମାନେ ଯେତେବେଳେ ଚେଷ୍ଟା କରୁଥିଲେ ବା କୌଣସି ଯୋଜନା କରୁଥିଲେ ଚେନ୍ ଲୁଟିବାକୁ, ସଙ୍ଗେ ସଙ୍ଗେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ସେ ଦୁଇ ଲୁଟେରାକୁ ମାଡ଼ି ବସିଥିଲା। ଆଉ ବଡ଼ କଥା ହଉଛି, ସେମାନଙ୍କୁ ମଧ୍ୟ ପୋଲିସ ଏନକାଉଣ୍ଟର କରିଛି ଆଉ କମିଶନର ପୋଲିସକୁ ବଡ଼ ସଫଳତା ମିଳିଛି। ଦୁଇ ଜଣ ମଧ୍ୟ ବିହାର ରାଜ୍ୟରୁ ଆସିଛନ୍ତି ବୋଲି ଯାହା ଖବର ଅଛି ଏବଂ ସେମାନଙ୍କ ନାଁରେ ଭୁବନେଶ୍ୱରରେ ବିଭିନ୍ନ ଥାନାରେ ମାଳ ମାଳ ଅପରାଧିକ ମାମଲା ମଧ୍ୟ ଅଛି, ଯାହା ପୋଲିସ ବିଶେଷ ସୂତ୍ର ଖବର ପାଇଛି। ଏବଂ ବଡ଼ କଥା ହେଉଛି, ଏ ଅନ୍ତରାଜ୍ୟ ଲୁଟେରା କେବେ ଏମାନଙ୍କର ଶେଷ ହବ ଏବଂ କେହି ଅନ୍ତରାଜ୍ୟ ଲୁଟେରା ଯେତେବେଳେ ସିଧାସଳଖ ଓଡ଼ିଶାକୁ ଟାର୍ଗେଟ କରୁଛନ୍ତି ଏବଂ ରାଜଧାନୀ ସିଧାସଳଖ ଟାର୍ଗେଟ କରୁଛନ୍ତି, ବିଭିନ୍ନ ରାଜ୍ୟରୁ ଆସୁଛନ୍ତି, କିଛି ଦିନ ସେମାନେ ଲୁଟ୍ କଲା ପରେ, ଲୁଟପାଟ କଲା ପରେ ପୁଣି ଫେରାର ହେଇଯାଉଛନ୍ତି। ଏବଂ ଇଏ ଯୋଉ ବ୍ଲୁ ପ୍ରିଣ୍ଟ ସେମାନେ ରଚୁଛନ୍ତି, ଏ ବ୍ଲୁ ପ୍ରିଣ୍ଟ ଉପରେ କେତେବେଳେ ଅଙ୍କୁଶ ଲଗେଇବ କମିଶନରେଟ ପୋଲିସ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଦେଖନ୍ତୁ, ଇଏ ସେଇ ଗ୍ରାଉଣ୍ଡ ଯେଉଁ ଗ୍ରାଉଣ୍ଡରେ ଗତକାଲି ଦେଖୁଥିଲେ କେଉଁଭଳି ଭାବେ ବ୍ଲୁ ପ୍ରିଣ୍ଟ ରଚିଥିଲେ ଏ ଲୁଟେରା ମାନେ ଏବଂ କୋଉଠି ନା କୋଉଠି ଭଣ୍ଡୁର କରିଛି କମିଶନରେଟ ପୋଲିସ। ବଡ଼ କଥା ହେଉଛି, ମୁଁ ଆଉ ଟିକେ କହି ମୁଁ ସହଯୋଗୀ ଦେଖେଇବାକୁ, ଯେଉଁ କଳା ପଲସର କଥା କହୁଛି, ଯେଉଁ କଳା ପଲସର ଆତଙ୍କ ଖେଳାଇଥିଲା, ସେଇ କଳା ପଲସର ବର୍ତ୍ତମାନ ସେଇ ସ୍ପଟ ଉପରେ ପଡ଼ିକି ରହିଛି। ଆଉ କିଛି ସମୟ ପରେ ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିବ, ତନ୍ନ ତନ୍ନ ଯାଞ୍ଚ କରିବ, ସମସ୍ତ ବନ୍ଧୁକ କଥା କହିବା ବା ଗୁଳି କଥା କହିବା, ସେମାନଙ୍କୁ ସବୁ ଜବତ କରିବ ଏବଂ ସେ ଲ୍ୟାବରେ ନିଆଯିବ ଏବଂ ତାକୁ ମଧ୍ୟ ପରୀକ୍ଷା କରାଯିବ, ପ୍ରକୃତରେ ଏ ବନ୍ଧୁକ କୋଉଠି କିଣା ଯାଇଥିଲା ଏବଂ ଇଏ ଯୋଉ ଗାଡ଼ିଟି ଆସିଥିଲା, ଏ ଗାଡ଼ି କୋଉଠୁ ଆସିଲା, ଏ ଗାଡ଼ି ଚୋରା କି ଆଉ କୋଉଟା, ସେଇଟା ମନ ବିଭିନ୍ନ ଯୋଉ ପ୍ରଶ୍ନବାଚୀ ସୃଷ୍ଟି ବା ବିଭିନ୍ନ ସନ୍ଦେହ ଭିତରେ ଅଛି, ତାକୁ ମଧ୍ୟ କୋଉଠି ନା କୋଉଠି ଖୋଲତାଡ଼ କରାଯିବ। ଏବଂ ଇଏ ଦେଖୁଥିଲେ ଯୋଉ ସ୍ପଟ, ଇଏ ଏକ ପ୍ରକାର ନିଛାଟିଆ ଜାଗା। ଇଏ ପ୍ରକାର ଯୋଉ କ୍ରାଇମ କରିବାର ଇଏ ହଉଛି ଚରା ଭୂଇଁ। ଆପଣ ଦେଖୁଥିଲେ କେଉଁଭଳି ଭାବେ ଇଏ ବାଙ୍କୁଆଳ ନଦୀ ପଠାର ଇଏ ଦୃଶ୍ୟ ଆମେ ଦେଖାଉଛୁ। ଏ ଦୃଶ୍ୟ ଯେଉଁଠି ଆପଣ ଦେଖୁଥିବେ କେଉଁଭଳି ଭାବେ ଏ ସମସ୍ତ ଜିନିଷ ପଡି ରହିଛି ଏବଂ ଦୁଇ ଯୋଉ ଅନ୍ତରାଜ୍ୟ ଲୁଟେରା ଥିଲେ ବା ଦୁଇ ଅନ୍ତରାଜ୍ୟ ଯୋଉ ଲୁଟେରା ଥିଲେ, ସେମାନଙ୍କୁ କୋଉଠି ନା କୋଉଠି କମିଶନରେଟ ପୋଲିସ କାବୁ କରିଛି। ପୂର୍ବରୁ ମଧ୍ୟ ଏଭଳି କେସ୍ ହେଇଥିଲା ଯେ ପୂର୍ବରୁ ଦେଖିଥିବେ ଆପଣ, ଆପାର୍ଟମେଣ୍ଟ ଲୁଟେରା କଥା କହିବା, ଏଟିଏମ୍ ଲୁଟେରା କଥା କହିବା, ଏ ସମସ୍ତ ଲୁଟ୍ର କୋଉଠି ନା କୋଉଠି ପୋଲିସ ତାର ପର୍ଦ୍ଦାଫାଶ କରିଥିଲା। ଇଏ ହଉଛି ତୃତୀୟ ଏନକାଉଣ୍ଟର, ଯେଉଁଠି ଦେଖୁଥିବେ ସିଧାସଳଖ କୋଉଠି ନା କୋଉଠି କମିଶନର ପୋଲିସକୁ ଏକ ବଡ଼ ସଫଳତା ଏବଂ ବଡ଼ ଆକ୍ଟିଭ ମୋଡ। ଏବଂ ଯିଏ ବି ଅପରାଧ କରୁଛନ୍ତି, ସିଧାସଳଖ କଡ଼ା ଚେତାବନୀ ମଧ୍ୟ ଅପରାଧୀକୁ ଦିଆଯାଇଛି। ଗତକାଲି ମଧ୍ୟ ଦେଖିଥିବେ, ବିଳମ୍ବିତ ରାତିରେ ମଧ୍ୟ ଓଡ଼ିଶା ପୋଲିସ କମିଶନର ଯିଏ ସିଧାସଳଖ କହିଛନ୍ତି, ଯେଉଁମାନେ ଅପରାଧ ବି ହେଉଛନ୍ତି ସେମାନଙ୍କୁ ଏକ ପ୍ରକାର ଇଏ ମେସେଜ ଯାଉଛି ବା କଡ଼ା ଚେତାବନୀ ଦିଆଯାଉଛି, ଯଦି ଆପଣ ଅପରାଧ କରୁଛନ୍ତି ବା ଅପରାଧୀ କୁ ସିଧାସଳଖ ମେସେଜ ଯାଉଛି, ଯଦି ଆପଣ ଅପରାଧ କରୁଛନ୍ତି ତାହେଲେ ଆପଣଙ୍କୁ ହୁଏତ ଏ ଦଶା ଦେଖିବାକୁ ପଡ଼ିବ, ଏ ଜିନିଷ ଦେଖିବାକୁ ପଡ଼ିବ ଏବଂ ଆପଣଙ୍କ ପାଖରେ ଏ ଜିନିଷ ପହଞ୍ଚିବ ଏବଂ ଆପଣଙ୍କୁ ମଧ୍ୟ ଦରକାର ପଡ଼ିଲେ କମିଶନର ପୋଲିସ ଏନକାଉଣ୍ଟର କରିବ। ବଡ଼ କଥା ହେଉଛି, ଆଉ କିଛି ସମୟ ପରେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିବ ଏବଂ ଇଏ ସମସ୍ତଙ୍କୁ ଜବତ କରିବ, ସମସ୍ତ ତଦନ୍ତ ଯାଞ୍ଚ କରିବ, ତାକୁ ସାଇଣ୍ଟିଫିକ ଲ୍ୟାବରେ ରଖାଯିବ, ଦେଖାଯିବ ପ୍ରକୃତରେ ଏ ବନ୍ଧୁକ କୋଉଠୁ ଆସିଥିଲା, ଏ ଗୁଳି କୋଉଠୁ ଆସିଥିଲା ଏବଂ ଏ ଗାଡ଼ି କାହାର। ଏ ସବୁ ଯାଞ୍ଚ କଲା ପରେ ସତ୍ୟ ସତ୍ୟ ସାମ୍ନାକୁ ଆସିବ। ଏଇ ଯୋଉ ଅନ୍ତରାଜ୍ୟ ଲୁଟେରା, ଏମାନେ କେବେଠୁ ଆସୁଥିଲେ, ରାଜଧାନୀ କେତେ ପର୍ଯ୍ୟନ୍ତ ରହୁଥିଲେ ଏବଂ କଣ କଣ ମିଶନ କରିବାକୁ ସେମାନେ ଚାହୁଁଥିଲେ, ତାର ମଧ୍ୟ ବହୁତ ଶୀଘ୍ର ପର୍ଦ୍ଦାଫାଶ କରିବ କମିଶନରେଟ ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।